ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ। ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜକୁ ନେଇ ଭଦ୍ରକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଓ ଲଣ୍ଠନ ରାଲି ବାହାରିଥିଲା। ରାଜ୍ୟ ସରକାରଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି ଓ ଲୋ ଭୋଲ୍ଟେଜକୁ ନେଇ ଭଦ୍ରକ ବିଦ୍ୟୁତ ବିଭାଗର ନୀତି ବିରୋଧରେ ଆଜି ଭଦ୍ରକ ମହିଳା ମୋର୍ଚ୍ଚା ପକ୍ଷରୁ ଏହି ରାଲି ବାହାରିଥିଲା। ରାଲିରେ ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ହରପ୍ରିୟା ସାହୁ, ବଦ୍ରି ଧଳ, ଅଭିମନ୍ୟୁ ସେଠୀ, ଲିପିକା ବାରିକ ଓ ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ବିଜେଡି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଓ ନୀତି ବିରୋଧରେ ବର୍ଷିଥିଲେ। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।